ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତ 3-4 ଦିନ ହେଲା ଆମର ୟୁଟ୍ୟୁବରେ କୌଣସି ବାର୍ତ୍ତା ଦିଆଯାଇପାରିନି, ସେଥିପାଇଁ ମୁଁ ଦୁଃଖିତ। ଆଜି ବିଜୁ ଜନତା ଦଳ 15ଟି ଲୋକସଭା ନିର୍ବାଚନ ପାଇଁ ଏବଂ 72ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୂର୍ବରୁ ବିଜେପି 18ଟି ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଦେଇଥିଲା। ଆପଣ ସେଇ ବିଜେପିର ପ୍ରାର୍ଥୀ ତାଲିକାରୁ ଗୋଟିଏ କଥା ଜଣାପଡ଼ୁଥିଲା ଯେ ବିଜେପି ଲୋକସଭା ବିଷୟରେ ବହୁତ ସିରିୟସ୍। ତାଙ୍କ ଦଳର ଯେଉଁମାନେ ଆଗୁଆ ନେତା, ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲେ। ଯଦିଓ 4 ଜଣ ଲୋକସଭା ସଦସ୍ୟଙ୍କର ଟିକେଟ୍ କଟିଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପିର ସବୁଠୁ ଆଗ ଧାଡ଼ିର ନେତା, ଜାତୀୟ ସ୍ତରରେ ଜଣେ ବହୁତ ପରିଚିତ ନାଁ, କେନ୍ଦ୍ର ମନ୍ତ୍ରୀମାନେ 10 ବର୍ଷ ହେଲା ମନ୍ତ୍ରୀ ଅଛନ୍ତି, ସିଏ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆସି ସମ୍ବଲପୁରରୁ ପ୍ରାର୍ଥୀ ବୋଲି ଘୋଷଣା କରାଗଲା। ଆଉ ଯେଉଁ ପ୍ରାର୍ଥୀ ମଧ୍ୟ ଘୋଷଣା ହେଇଛନ୍ତି, ସମସ୍ତେ ଯେଉଁମାନେ ଅତୀତରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, ତା ଭିତରେ ନୂଆ ପ୍ରାର୍ଥୀ ଭାବରେ ଯେମିତି ପ୍ରଦୀପ ପାଣିଗ୍ରାହୀ ଆସିଲେ ବିଜେଡ଼ିରୁ, ତାଙ୍କୁ ଦିଆଗଲା। ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀଙ୍କୁ କାଟି ପ୍ରଦୀପ ପୁରୋହିତଙ୍କୁ ଦିଆଗଲା। କଳାହାଣ୍ଡିରେ ବସନ୍ତ ପଣ୍ଡାକୁ କାଟିକି କଳାହାଣ୍ଡି ରାଣୀ ଅର୍କେଶଙ୍କ ପତ୍ନୀଙ୍କୁ ଦିଆଗଲା। ଅର୍କେଶ ଆଗରୁ ବିଜେଡ଼ିର MP ଥିଲେ, ତାଙ୍କ ପତ୍ନୀଙ୍କୁ ଦିଆଗଲା। ଏସବୁ କଥାକୁ ଯଦି ବିଚାର କରାଯାଏ, ବିଜେପି ଲୋକସଭା ନେଇ ବହୁତ ସିରିୟସ୍ ବୋଲି ଜଣାପଡ଼ୁଛି, ଯେକୌଣସି ଲୋକ ଭାବିପାରିବେ। ଆମେମାନେ ସେତେବେଳେ ସମସ୍ତେ ଭାବୁଥିଲୁ ବିଜେଡ଼ି ସେଇଭଳି ଭାବରେ ଲୋକସଭା ପାଇଁ ଗୁରୁତ୍ୱ ଦେବ ନା ନାହିଁ, କାରଣ ତାଙ୍କର ମେଣ୍ଟ କଥାବାର୍ତ୍ତା ଚାଲିଥିଲା। ବିଜେଡ଼ି ବାଲା ମୋଟାମୋଟି ଭାବରେ ଧରି ନେଇଥିଲେ ଲୋକସଭା କ୍ଷେତ୍ରରେ ବିଜେପିର ପ୍ରାଧାନ୍ୟ ରହିବ, ବିଧାନସଭାରେ ସେମାନଙ୍କ ପ୍ରାଧାନ୍ୟ ରହିବ। କିନ୍ତୁ ଆଜି ଯେତେବେଳେ ସେ ଟଣ୍ଟ ଭାଙ୍ଗିଗଲା, ବିଜେପି ପ୍ରାର୍ଥୀ ଘୋଷଣା ହେଇଗଲା, ଆଜି ବିଜେଡ଼ି ଯେଉଁ 15 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଆପଣ ଦେଖିଲେ ଅନୁମାନ କରିପାରିବେ ଯେ ବିଜେଡ଼ି ଲୋକସଭା ନିର୍ବାଚନକୁ ମଧ୍ୟ ସିରିୟସଲି ନେଉଛି। ଏ ଅନେକ ଭାବୁଥିଲେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ବୋଲି ଲୋକସଭା ନିର୍ବାଚନ କ୍ଷେତ୍ରରେ, ତାହା ହେବାକୁ ଯାଉନାହିଁ। କାରଣ ଯେଉଁ 15 ଜଣଙ୍କ ପ୍ରାର୍ଥୀ ବିଜେଡ଼ି ଘୋଷଣା କରିଛି, ତା ଭିତରେ ପ୍ରଣବ କିଶୋର ଦାସ ଅଛନ୍ତି, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ସମ୍ବଲପୁରରେ। ଆ ଭିତରେ ବିଜେପିର ଜଣେ ଆଗୁଆ ନେତ୍ରୀ ଭାବରେ ପରିଚିତ ଅପରାଜିତା ଷଡ଼ଙ୍ଗୀ ବିରୁଦ୍ଧରେ ମଧ୍ୟ ବି ମନ୍ମଥ ରାଉତରାୟଙ୍କୁ ଆଣିଛନ୍ତି, ଯିଏକି ସୁର ରାଉତରାୟଙ୍କ ପୁଅ, ଜଣେ କ୍ୟାପ୍ଟେନ୍ ପାଇଲଟ ଭାବରେ ନାଁ କରିଥିବା ବ୍ୟକ୍ତି। ଏବଂ ଆପଣ ଯଦି ସବୁ ଆଡ଼କୁ ଦେଖିବେ, ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ ଦେବା, ଦିଲୀପ ତିର୍କୀଙ୍କୁ ସୁନ୍ଦରଗଡ଼ରେ ପ୍ରାର୍ଥୀ ଦେବା ଏବଂ କଳାହାଣ୍ଡିରେ ସାମାଜିକ ସମୀକରଣକୁ ଦୃଷ୍ଟି ଦେଇକି ଲମ୍ବୋଦର ନିଆଲ ଭଳି ଜଣେ ଯାଦବ ପ୍ରାର୍ଥୀଙ୍କୁ ଦେବା, ଏବଂ ଆସ୍କାରେ ମଧ୍ୟ ଜଣଙ୍କୁ ମହିଳା ପ୍ରାର୍ଥୀ ଦେଲେ ମଧ୍ୟ ଜଣେ ଶିକ୍ଷିତ ମହିଳା ପ୍ରାର୍ଥୀଙ୍କୁ ଦେବା ଏବଂ ସବୁ ତକ ଯଦି ଦେଖିବେ ଆପଣ, ମୁଁ କେତେ ଜଣ ପୂର୍ବତନ ସାଂସଦ ମଧ୍ୟ ପୁଣି ଥରେ ମନୋନୀତ ହେଇଛନ୍ତି, ଯେମିତି ଯାଜପୁରରେ ହୁଅନ୍ତୁ ବା ଜଗତସିଂହପୁରରେ ହୁଅନ୍ତୁ, କେତେକ ପୁରୁଣା ସାଂସଦ ପ୍ରାର୍ଥୀ ମଧ୍ୟ ଆସିଛନ୍ତି। କିନ୍ତୁ ପ୍ରଦୀପ ମାଝୀ ଯିଏକି ଯୋଗ ଦେଇଥିଲେ କଂଗ୍ରେସ ଆସି ବିଜେଡ଼ିରେ, ସିଏ ମଧ୍ୟ ଏଥରକ ବିଜେଡ଼ିର ନବୀନ ପ୍ରାର୍ଥୀ ହେଇଛନ୍ତି। ଆପଣ ପ୍ରାର୍ଥୀ ତାଲିକା ଦେଖିଦେଲେ ଆପଣ ସିଧା ଜାଣିପାରିବେ ଯେ ବିଜେଡ଼ି ମଧ୍ୟ ଲୋକସଭା ନିର୍ବାଚନକୁ ସିରିୟସଲି ନେଉଛି। ସବୁ ନିର୍ବାଚନ ମଣ୍ଡଳୀରେ କଡ଼ାକଡ଼ି ଲୋକ। କଂଗ୍ରେସ ପ୍ରାର୍ଥୀ ତାଲିକା ଜଣା ନାହିଁ, କିନ୍ତୁ ବିଜେଡ଼ି ଯେଉଁ ବିଧାନସଭା ପ୍ରାର୍ଥୀ ତାଲିକା ଦେଇଛି ଯେଉଁ 72 ଜଣଙ୍କର, ଆପଣ ଯେଉଁଠି ବିବାଦ ନାହିଁ ସେଇଠି କରିଛନ୍ତି। ଜଣେ ଜଣାଶୁଣା ବିଧାୟକ ଅଛନ୍ତି ସେମାନଙ୍କୁ ଦେଇଛନ୍ତି ବା ସେମାନଙ୍କ ପିଲାକୁ ଦେଇଛନ୍ତି, ଯେମିତି ଉଷା ଦେବୀଙ୍କର ପୁଅକୁ ଦିଆହେଇଛି, ଯେମିତି ସୁଜଣା ପାତ୍ର ମରିଯାଇଥିଲେ ତାଙ୍କ ଜାଗାରେ ତାଙ୍କ ପୁଅକୁ ଦିଗପହଣ୍ଡିରେ ଦିଆହେଇଛି, ବା ଏପରି ଯଦି ଆପଣ ଦେଖିବେ, ବା ଯେମିତି ଭଦ୍ରକରେ ଭଦ୍ରକ ବିଧାନସଭାକୁ ଆଣିକି ଭଣ୍ଡାରୀପୋଖରୀ ଦିଆହେଇଛି, ଭଣ୍ଡାରୀପୋଖରୀ ପ୍ରପର ସମୂହ ନେଇକି ଭଦ୍ରକ, କିନ୍ତୁ ମୋଟାମୋଟି ଭାବରେ କୌଣସି ଡିଷ୍ଟର୍ବ କରିନାହାନ୍ତି। ଯେଉଁ 75ଟି ଆସନର ଘୋଷଣା ହେଇନାହିଁ, ସେଇଠି ମଧ୍ୟ କିଛି ବିବାଦ ଆସିପାରେ ବୋଲି ଅନୁମାନ କରାହେଉଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବେ, ଏ ପ୍ରାର୍ଥୀ ତାଲିକାରେ ଆପଣ କୌଣସି ବଡ଼ ଧରଣର ନୂତନତ୍ୱ ନାହିଁ। କିନ୍ତୁ ବିଜେଡି ଯେ ଲୋକସଭାକୁ ମଧ୍ୟ ସିରିୟସଲି ନେଉଛି। ଏବଂ ସବୁଠୁ ବଡ଼ କଥା, ବିଜେପି ଯେଉଁ ପ୍ରଚାର କରୁଥିଲା ଯେ ଓଡ଼ିଆ ଅସ୍ମିତା ଉପରେ ଆମେ ନିର୍ବାଚନ ଲଢ଼ିବୁ କହିକି ପାଣ୍ଡିଆନକୁ ଟାର୍ଗେଟ୍ କରୁଥିଲେ, ଆଜି ମନ୍ମଥ ରାଉତରାୟ ପ୍ରାର୍ଥୀ ହେବା କ୍ଷଣି ଗୋଟିଏ କଥା କହିଦେଇଛନ୍ତି, ଯେଉଁଟା ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀ ପ୍ରତି ଉଦ୍ଦିଷ୍ଟ ବୋଲି ମୁଁ କହିବି। ସେ କହିଛନ୍ତି ଯେ ସିଏ ହେଉଛନ୍ତି, ସିଏ ତାଙ୍କ ନିର୍ବାଚନରେ ପାଇକ କଥା ମଧ୍ୟ ଉଠେଇବେ, କାରଣ ସେ ହେଉଛନ୍ତି ପାଇକ ସମ୍ପ୍ରଦାୟର। ସୋ ତାଙ୍କର ଓଡ଼ିଆ ଅସ୍ମିତାଙ୍କୁ ତାଙ୍କର ଯେଉଁ ପାଇକ ଜବାବ, ଆପଣ ଜାଣିଛନ୍ତି ଖୋର୍ଦ୍ଧା ଅଞ୍ଚଳ, ଏ ଅଞ୍ଚଳ ସବୁ ପାଇକମାନଙ୍କର ଇଏ, ଏଇସବୁ ଜିନିଷ ଯେତେବେଳେ ସାମାଜିକ ଦୃଷ୍ଟିଭଙ୍ଗୀ ଆସୁଛି, ଅନ୍ୟ ପ୍ରକାର ଆସିବ। କିନ୍ତୁ ବିଜେଡ଼ିର ସବୁଠୁ ବଡ଼ ଅସୁବିଧା ହୁଏତ ହେଇପାରେ, ଲୋକସଭା ପାଇଁ ଗଲାବେଳେ ତାଙ୍କର ଜାତୀୟ ଦୃଷ୍ଟିଭଙ୍ଗୀଟା ପରିଷ୍କାର କରିବା ତାଙ୍କ ପାଇଁ କଷ୍ଟ ହେବ। କାରଣ ଆଜି ପର୍ଯ୍ୟନ୍ତ ଗଲା 5 ବର୍ଷ ହେଲା ସେ ନରେନ୍ଦ୍ର ମୋଦିଙ୍କ ଶାସନକୁ, ବ୍ୟବସ୍ଥାକୁ ସମର୍ଥନ କରିକି ଆସିଛନ୍ତି। ବର୍ତ୍ତମାନ ତାଙ୍କର ଜାତୀୟ ଦୃଷ୍ଟିଭଙ୍ଗୀ କ'ଣ, ସେଇଟା ଯଦି ସେମାନେ ଠିକ୍ ଭାବରେ ଏକ୍ସପ୍ଲେନ୍ କରିଦେଇ ପାରିବେ, ତାହେଲେ ଆପଣ ଦେଖିବେ ପ୍ରତ୍ୟେକ ଲୋକସଭା ନିର୍ବାଚନରେ ଏମାନଙ୍କ ଭିତରେ, ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହେବ। ଯଦିଓ କଂଗ୍ରେସ ବର୍ତ୍ତମାନ ତା ପ୍ରାର୍ଥୀ ଦେଇନାହିଁ, କଂଗ୍ରେସ ହୁଏତ କେତେ ଜାଗାରେ ଆସିବ, ପ୍ରାର୍ଥୀ ଦେଲା ପରେ ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେତିକି ପ୍ରାର୍ଥୀ ବାହାରିଛି, ଗୋଟିଏ କଥା ବହୁତ ସ୍ପଷ୍ଟ ଯେ ବିଜେଡି ଲୋକସଭା ବିଷୟରେ ମଧ୍ୟ ବହୁତ ସିରିୟସଲି ଲଢ଼ିବାକୁ ଯାଉଛି। ଜୟ ହିନ୍ଦ।